ହାଏ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଭୋଜି ଷ୍ଟାଇଲରେ କେମିତି ଚିଲି କୋବି ହୁଏ। ତ ଏଇଟା ଆକ୍ଚୁଆଲି ଆମ ଗେଟ୍ ଟୁଗେଦରରେ ହେଇଥିଲା, ମୁଁ ରେକର୍ଡ଼ କରିନେଇଥିଲି। କୋବିଟିରେ ଆମେ କ'ଣ କରିଥିଲୁ ନା, କର୍ଣ୍ଣଫ୍ଲୋର୍, ମଇଦା ଆଉ ଅଦା ରସୁଣ ପେଷ୍ଟଟାକୁ ଦେଇ ଦେଇକି ସେଟାକୁ ବାସ୍ ଫାଷ୍ଟ ଛାଣି ନେଇଥିଲୁ। ଦେନ୍ କ୍ୟାପ୍ସିକମ୍ଟା ତେଲରେ ଡାଇରେକ୍ଟ ମାନେ ପିଆଜ ପକାଇକି ପକାଇ ଦେବା କଥା, ବଟ୍ ଆମେ ଟିକେ ଫାଷ୍ଟ ଫ୍ରାଏ କରିନେଇଥିଲୁ। ଦେନ୍ ଆମେ ତେଲରେ ଲଙ୍କା ପକାଇ ଦେଇଥିଲି। ହଁ, ଆକ୍ଚୁଆଲି ରୋଷେଇଆଟା ମୁଁ, ସମସ୍ତେ କୁହନ୍ତି ମୁଁ କୁଆଡ଼େ ଚିଲିଟା ଭଲ କରେ, ମାନେ ଏଇଟା ଆକର୍ଡ଼ିଂ ଟୁ my friends, ଆଉ କେହି କୁହନ୍ତିନି। ମାନେ କୁହନ୍ତି, କାରଣ ଘରେ ମୁଁ ତ ଯେବେ କରେ ସବୁବେଳେ ବିନା ପିଆଜ ରସୁଣରେ ହିଁ କରେ, ତ ସେଟାରେ ଭଲ କୁହନ୍ତି। ବାକି ପିଆଜ ବାଲାଟା ବି ମୁଁ କୁଆଡ଼େ ଭଲ କରେ। ତ ଅଦା ରସୁଣ ପକାଇ ସାରିଲା ପରେ ଏବେ ପିଆଜ ପକାଇ ଦେଇଛି। ଚୁଲିରେ ପୁରା ରୋଷେଇ ହେଉଥିଲା, କେଉଁ ପ୍ରକାରର ନିଆଁ। ପିଆଜଟା ଟିକେ ଭଲସେ ଭାଜି ହେଇଗଲେ ଆମର ଚିଲିଟା ଲାଗେ। କ'ଣ ଚିଲିଟା ଆକ୍ଚୁଆଲି ଲାଗେ ଯେ ଫଟାଫଟ ହେଇଯାଉଥିବା ଆଇଟମ୍ଟା ହିଁ ଚିଲି। ତ ଟିକେ ଲୁଣ ଛିଞ୍ଚିଛୁ। ପିଆଜ ଟିକେ ହେଇ ଆସିଲାଣି ୟେଲୋଇସ୍। ଏବେ ସେଥିରେ ରଖିଥିବା କ୍ୟାପ୍ସିକମ୍ଟା ଆମେ ଟିକେ ଭାଜିଥିଲୁ ନା, ତେଣୁକରି ଟିକେ ଜଲ୍ଦି ପକାଇଦେଲୁ। ଏବେ ସୋୟା ସସ୍ ପକାଇଛି। ଟିକେ ସୋୟା ସସ୍ ଗୋଟେ ଚାମଚ, ଦେଢ଼ ଚାମଚ ଭଳିଆ। ତ ଏବେ ଟମାଟୋ ସସ୍, ଟମାଟୋ ସସ୍ଟା ଆକ୍ଚୁଆଲି ମୁଁ ଅଳ୍ପ ଦେଇଛି ଲାଷ୍ଟକୁ ପକାଇବା ବୋଲି। ତ ଏବେ ଆଡ଼୍ କରିଥିଲି ଚିଲି। ଚିଲିଟା ଟିକେ ବସିଯାଇଥିଲା, ତେଣୁକରି ବାହାରିଲାନି, ଆଉ ଟିକେ ପୁଣି ତାକୁ ପ୍ରେସ୍ କଲା ପରେ ବାହାରିଲା। ତ ଆକ୍ଚୁଆଲି ଯେତେବେଳେ ଚିଲି ବନେଇବେ ସେତେବେଳେ ଟମାଟୋ ସସ୍ଟା ଏଇ ଟାଇମ୍ଟାରେ ଟିକେ କମ୍ ଦେବେ, କାରଣ ଶେଷରେ ବି ଆଉ ଟିକେ ଦେବାକୁ ପଡ଼େ ମିଠା ଲାଗିବା ପାଇଁ, କଲର୍ ବି ଭଲ ଆସେ। ତ ଦେଖନ୍ତୁ ହେଇଗଲାଣି। ଏଇଟା ଆକ୍ଚୁଆଲି କର୍ଣ୍ଣଫ୍ଲୋର୍ର ପାଣିଟେ, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ ଗୋଟେ ଚାମଚ ପାଣି ଦେଇକି ମୁଁ ସେଇଟା ପେଷ୍ଟ କରିଦେଇଥିଲି, ଟିକେ ଗ୍ରେଭି ଲାଗିବ ବୋଲି। ତ ଛାଣିକି ରଖିଥିବା କୋବିଟିକୁ ଏବେ ପକାଇ ଦେଇକିନା ଭଲସେ ମିଶାଇ ନେବା। ସମସ୍ତଙ୍କୁ ତ ଠିକ୍ଠାକ୍ ଲାଗିଥିଲା ସେଦିନ, ଯାହା ତ ମୋତେ ରୋଷେଇ ଆସେ। ବାସ୍, ଏବେ ଲାଷ୍ଟକୁ ଆମେ ସେଥିରେ ପକାଇଦେଲୁ tomato sauce. Chilli almost ready. ଯଦି ଆପଣ ଚାହାନ୍ତି ଏଥିରେ ଟିକେ ଆକ୍ଚୁଆଲି ଧନିଆ ପତ୍ର ଆଡ଼୍ କରିପାରିବେ, ଯଦି ଆପଣଙ୍କୁ ପସନ୍ଦ। Thanks for watching. ହେଇଗଲା ଆମ ଚିଲି କୋବି।